ଜେଲ୍ ନା ବେଲ୍? ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ଆଜି ଶୁଣାଣି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଅପେକ୍ଷା। ଅର୍ଚ୍ଚନାଙ୍କ ଜାଲରେ ଫସିଛନ୍ତି ନେତା ମନ୍ତ୍ରୀଙ୍କ ସମେତ ଅଧିକାରୀ। ଅକ୍ଟୋବର 7 ତାରିଖରେ ଗିରଫ ହୋଇଥିଲେ ଲେଡି ବ୍ଲାକମେଲର। ଆଜି ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିମାନଙ୍କ ସହିତ କରିବେ 1-to-1 ଆଲୋଚନା। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ କରିବେ ନବୀନ। ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ଜୋର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ସେପଟେ ବିଦ୍ରୋହୀ ରାଜେନ୍ଦ୍ର ଦାସଙ୍କୁ ମନାଇବାକୁ ବିଜେଡିର ଉଦ୍ୟମ। ଆଜି କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଭୋଟିଂ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। କର୍ଣ୍ଣାଟକରୁ ଖଡ଼ଗେ ଏବଂ କେରଳରୁ ଭୋଟ ଦେବେ ଥରୁର। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କୁ ସିବିଆଇ ସମନ। ଆଜି ଦିନ 11ଟାରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଜେରାରେ ପୂରା ସହଯୋଗ କରିବେ କହିଲେ ସିସୋଦିଆ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ଗିଫ୍ଟ। ଚାଷୀଙ୍କୁ ମିଳିବ 16,000 କୋଟି। ଆଜି କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପ୍ରଦାନ କରିବେ ପିଏମ୍ ମୋଦି। ଦିଲ୍ଲୀରେ କିଷାନ ସମ୍ମାନ ସମ୍ମିଳନୀର ଉଦ୍ଘାଟନ କରିବେ ପିଏମ୍।